ଆଜିର ରେସିପି ହେଲା ଭେଜ୍ ମଟନ୍ କରି, ମାନେ ପଣସ କଠା ତରକାରୀ। ବର୍ତ୍ତମାନ ଖରାଦିନ ଚାଲିଛି ଆଉ ଚାରିଆଡ଼େ ଆମ୍ବ ପଣସ ଦେଖିବାକୁ ପ୍ରାୟ ମିଳୁଛି, ଆଉ କଞ୍ଚା ପଣସ ତ ବହୁତ ବଢ଼ିଆ ଏବେ ଆସୁଛି, ପୁରା ଫ୍ରେଶ୍ ଆସୁଛି। ଆପଣମାନେ ଥରେ ନିଶ୍ଚୟ ଆଣିକି ଏଇଟା ଟ୍ରାଏ କରନ୍ତୁ, ରେସିପି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ hello friends, welcome back to my channel Odia କିଚେନ୍ରୁ। ତ ଦେଖନ୍ତୁ, ଏଠି ମାର୍କେଟ ମୁଁ ଗଲା ପରେ ପଣସ ଆଣିକି ଅଲମୋଷ୍ଟ 2ରୁ 3 ଦିନ ହେଇସାରିଲାଣି। ମୁଁ ଟାଇମ୍ ପାଉନଥିଲି କରିବା ପାଇଁ ବୋଲି, ଟିକେ ମାନେ ଲେନ୍ଦି ପ୍ରୋସେସ୍ ନା, ଟିକେ ମୋତେ ଆକ୍ଚୁଆଲି ଇଜି ପ୍ରୋସେସ୍ ଅଛି, ବଟ୍ ମୁଁ ହିଁ ଏଇ ପ୍ରୋସେସ୍ ଚୁଜ୍ କରିଛି। ତ ଆପଣମାନଙ୍କୁ ଆଉ ମୁଁ ଚାହୁଁଛି ବି ଆପଣମାନେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଇଜି ପ୍ରୋସେସ୍ ତ ଠିକ୍ ଅଛି, କିନ୍ତୁ ଏଇ ପ୍ରୋସେସ୍ରେ କଲେ ନା ତରକାରୀ ଆପଣଙ୍କୁ ବହୁତ ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଅଲରେଡ଼ି ମୁଁ କାଟିକି ଆଣିଥିଲି ଆଉ ମୋତେ ଟିକେ ଟିକେ ଛୋଟ ଛୋଟ ପିସ୍ କରିବାର ଥିଲା, ତ ସେଥିପାଇଁ ବୋଲି ମୁଁ ଛୁରୀରେ ଆଉ ହାତରେ ଅଳ୍ପ ଅଳ୍ପ ତେଲ ଲଗେଇ ଦେଇକି ବର୍ତ୍ତମାନ ପଣସକୁ କାଟି ଦେଉଛି। ଆଉ ମୁଁ ଏଠି ଟିକେ ଛୋଟ ସାଇଜ୍ର ପଣସ କରୁଛି। ଏହାର ମାନେ ଏମିତି କରିବାର କାରଣ ହେଲା, ପଣସରେ ନା ବହୁତ ବଢ଼ିଆ ବଢ଼ିଆ ସେ ଲୁଣ ମସଲା ଏସବୁ ଜିନିଷ ଭଲସେ ମାନେ ଆସିଥାଏ। ତ ସେଥିପାଇଁ ବୋଲି ଦେଖନ୍ତୁ, ଏଠି ଛୋଟ ଛୋଟ କାଟିଲା ପରେ ମୁଁ ଅଳ୍ପ ଲୁଣ ଆଉ ଟିକେ ଏଥିରେ ମାନେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆଉ ଏଇଟାକୁ ହାଇ ଫ୍ଲେମ୍ରେ, ଯେହେତୁ ମୁଁ ଇଣ୍ଡକ୍ସନ୍ରେ କରୁଛି, ଫ୍ଲେମ୍ ବୋଲି କହିବିନି, ଟେମ୍ପରେଚର୍ର କଥା କହିବି। ତ ଟେମ୍ପରେଚର୍ ଏଠି ମୁଁ 1200 ସମଥିଙ୍ଗ ରଖିଥିଲି। ଆଉ ଏଇଟାକୁ ପାଣି ଫୁଟିକି ଆସିଲା ପରେ ପାଖାପାଖି 8ରୁ 10 ମିନିଟ୍ ମୁଁ ଫୁଟେଇ ଦେଇଥିଲି। ମାନେ ଏମିତି ଫୁଟେଇବେ ଯେମିତିକି ପଣସ ଆମର ପାଖାପାଖି 50 ଟୁ 60% ନା ସେଠି ସିଝି ଯାଇଥିବ, ଆଉ ଆପଣ ହାତରେ ଧରିଲେ ସେ ଭାଙ୍ଗୁ ନଥିବ, କିନ୍ତୁ ଟିକେ ହାଲକା ସଫ୍ଟ ହେଇଯାଇଥିବ, ସେମିତି ଆମକୁ ପଣସ ଦରକାର। ତାପରେ ବର୍ତ୍ତମାନ ଆମେ ପଣସକୁ ଛାଣିକି ବାହାର କରିଦେବା, ସେଥିରେ ପାଣି ଟିକେ ବି ରଖିବାନି, ଛାଣିକି ବାହାର କରିଦେବା। ବର୍ତ୍ତମାନ ଗୋଟେ କରେଇ ମୁଁ ବସେଇ ଦେଇଛି ଆଉ ସେ କରେଇରେ ମୁଁ ଏଠି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇଯାଇପାରିବେ, କିନ୍ତୁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କଲେ ନା ତା'ର ଫ୍ଲେଭର୍ ବହୁତ ଅଧିକ ଭଲ ଆସିଥାଏ। ତ ଦେଖନ୍ତୁ, ଯେତେବେଳେ ତେଲ ଭଲସେ ଗରମ ହେଇଯାଇଥିଲା, ସେଇଥିରେ ବର୍ତ୍ତମାନ ମୁଁ ଆଳୁ କାଟିକି ରଖିଥିଲି। ଆଳୁ ଏଠି ଯେମିତି ଆମେ ଚିକେନରେ ପକାଉଛନ୍ତି, ମାନେ ମିଡ଼ିଲ୍ ସାଇଜ୍ କରିକି ଆଳୁ କାଟିକି ବର୍ତ୍ତମାନ ଏଇଟାକୁ ମୁଁ ଛାଣି ଦେଉଛି। ଆଉ ଆଳୁକୁ ଆପଣମାନେ ଦେଖିପାରୁଥିବେ, ମୁଁ ହାଲକା ହାଲକା ଚୋପା ରଖିଛି, ପୁରା ଏକଦମ ପ୍ଲେନ୍ କରିକି ପିଲ୍ କରିନି। ଏମିତି ରଖିବା ଦ୍ୱାରା ନା ଆଳୁର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆକ୍ଚୁଆଲି ଯେଉଁମାନେ ଏଇ ଛୋଟ ଛୋଟ ଜିନିଷ ନା ଯେଉଁମାନେ ଫିଲ୍ କରିଛନ୍ତି। ତାପରେ ଏଠି ମୁଁ ଗୋଟେ ମସଲା ବନାଉଛି, ଯାହା ସବୁ ଦେଖେଇଲି ସେଇ ସବୁ ପକାଇବା ସହ ଆପଣମାନେ ଅଦା ରସୁଣ ପେଷ୍ଟ ପକାଇବେ। ମୋ ପାଖରେ ଅଲରେଡ଼ି ଥିଲା, ତ ମୁଁ ପକାଇକି ଏକାଥରକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେଇ ଭିତରେ ଦେଖନ୍ତୁ, ମୋର ଆଳୁ ପୁରା ବର୍ତ୍ତମାନ ଭଲସେ ଭାଜି ହେଇଯାଇଥିଲା, ମୁଁ ବାହାର କରିଦେଇଥିଲି। ତାପରେ ଏଠି ପଣସକୁ ମୁଁ ହାଲକା ଫ୍ରାଏ କରିଦେଉଛି। ଆଉ ପଣସକୁ ଆମେ ଏଠି ବହୁତ ଅଧିକ ଫ୍ରାଏ କରିବାନି, ନହେଲେ ସେଇଟା ପୁଣି ଷ୍ଟ୍ରଙ୍ଗ ହେଇଯିବ। ତ ଆମକୁ ତାକୁ ସଫ୍ଟ ରଖିକି ବସ୍ ହାଲକା ହାଲକା ଫ୍ରାଏ କରିବାର ଅଛି। ବର୍ତ୍ତମାନ ପଣସ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ପଣସକୁ ବାହାର କରିଦେଉଛି। ଆଉ ଯେଉଁ ଅଳ୍ପ ତେଲ ବଞ୍ଚିଛି ଆପଣମାନେ ଦେଖୁଛନ୍ତି, ସେଇଥିରେ ବହୁତ କମ୍ ପରିମାଣର ତେଲ ମୁଁ ଆଡ଼୍ କରିଥିଲି। ତାପରେ ଜିରା ଆଉ ସୋରିଷକୁ ଟିକେ ଫୁଟିବା ପାଇଁ ବୋଲି ପକାଇ ଦେଇଥିଲି। ଆଉ ଯେଉଁ ମସଲା ବନେଇଥିଲି, ମାନେ ଆମର ଜିରା, ତାପରେ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଏଇସବୁ, ଧନିଆ, ଅଦା ରସୁଣ, ଏଇ ସବୁକୁ ଏକାଥରେ ମୁଁ ଗୋଟେ ପେଷ୍ଟ ସବୁ ବନେଇଥିଲି। ମୁଁ ଡାଇରେକ୍ଟ ସେଇଟା ପକାଉଛି। ମୁଁ ଏଥିରେ କିଛି ଅଲଗା ସେ ପିଆଜ ଆଉ କାଟିକି ପକାଉନି। ଆପଣ ଯଦି ଚାହିଁବେ ତ ଆପଣ ଆଡ଼୍ କରିଦେଇପାରିବେ। ବର୍ତ୍ତମାନ ମସଲାକୁ ଆଡ଼୍ କଲା ପରେ ମୁଁ ଏଇଟାକୁ ଲୋ ଫ୍ଲେମ୍ରେ ଏକଦମ ମସଲାକୁ ଭଲସେ ଗୋଟେ 15ରୁ 20 ମିନିଟ୍ କୁକ୍ କରିବା। ଆଉ ଏହି କୁକ୍ କରିବା ଟାଇମ୍ରେ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ଆଡ଼୍ କରିବା କଥା, ପାଉଡ଼ର ମସଲା ସବୁ ମୁଁ ଏଥିରେ ଆଡ଼୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଏଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆଉ ଏଇଟାକୁ ଭଲସେ ମିକ୍ସ କରିଦେଇକି ପୁଣି ମସଲାକୁ ଆମେ କଷି ହେବା ପାଇଁ ଛାଡ଼ିଦେବା। ମସଲାକୁ ଏକଦମ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା ଆଉ ତାକୁ ଘୋଡ଼େଇ ଘୋଡ଼େଇକି କୁକ୍ କରିବା। ଆଉ ଆପଣମାନେ ଭାବୁଥିବେ ତେଲ ବହୁତ କମ୍ ଅଛି ବୋଲି। ହଁ, ମୁଁ ଜାଣିକି ହିଁ ତେଲ କମ୍ ପକାଇଛି, କାରଣ ଅଲରେଡ଼ି ଆମେ ଆଳୁ ଆଉ ପଣସକୁ ଫ୍ରାଏ କରିଛନ୍ତି, ତ ଅଲରେଡ଼ି ସେଇଥିରେ ତେଲର କ୍ୱାଣ୍ଟିଟି ଟିକେ ଅଧିକା ଥିବ ହିଁ। ଯେତେବେଳେ ଆମେ ମସଲା ସହିତ ପଣସ ଆଳୁକୁ କଷିବା ନା, ତ ସେଇ ତେଲଟା ଆମର ଏଇଥିରେ ଆଡ଼ଜଷ୍ଟ ହେଇଯିବ, ତ ଆମକୁ ଆଉ ଅଧିକ ତେଲ ଦେବା କିଛି ବି ଦରକାର ନାହିଁ। ନାଇଁ, ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ଅଧିକ ତେଲ ଦେବାକୁ ନା, ତ ଆପଣ ଦେଇପାରିବେ। ମୁଁ କିନ୍ତୁ ସେତିକି ହିଁ ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପାଖାପାଖି 15ରୁ 20 ମିନିଟ୍ ମସଲାକୁ ଏଠି ମୁଁ କଷିଲା ପରେ ଏବେ ବର୍ତ୍ତମାନ ମୁଁ ଆଳୁ ଆଉ ପଣସକୁ ଆଡ଼୍ କରିଦେଉଛି। ଆଉ ତା ସହ ପୁଣି ମସଲାକୁ ଭଲସେ ଗୋଟେ 10 ମିନିଟ୍ ପାଖାପାଖି କଷିବା।
ତେଲ କମ୍ ହେଲେ ଚଳିବ, କିନ୍ତୁ ମସଲା କଞ୍ଚା ରହିବା ଜମା ବି ମାନେ ଭଲ ଲାଗିବନି। ତ ମସଲାକୁ ନା ଯେମିତି ପୁରା ଭଲସେ କଷି ହେବ, ଆପଣ ତାକୁ ହାଇ ଫ୍ଲେମ୍ରେ ଜମା ବି କୁକ୍ କରିବେନି। ମସଲାକୁ ଏକଦମ ଲୋ ଫ୍ଲେମ୍ରେ ଯେମିତି କହିଲି ସେମିତି ହିଁ କୁକ୍ କରିବେ। ଆଉ ବର୍ତ୍ତମାନ ଆଳୁ ପଣସକୁ ମସଲା ସହିତ ଭଲସେ ମିକ୍ସ କଲା ପରେ ଏଠି ମୁଁ ପୁଣି ଘୋଡ଼େଇ ଦେଇଥିଲି 10ରୁ 15 ମିନିଟ୍। ୟାକୁ ଭଲସେ କଷିଲା ପରେ ବର୍ତ୍ତମାନ ଏଇଥିରେ ଆମେ ପାଣି ଆଡ଼୍ କରିଦେବା। ଆଉ ଆପଣମାନେ ଭାବୁଥିବେ ଲୁଣ ମୁଁ ଏଥିରେ ବହୁତ କମ୍ ପକାଇଛି। ଆଉ ଯେମିତିକି ମାନେ ମୁଁ ସବୁବେଳେ କୁହେ, ଲୁଣ ଆମେ ଘରେ ଟିକେ କମ୍ ହିଁ ଖାଉ। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଲୁଣ ଟିକେ କମ୍ ବା ଅଧିକ କରିଦେଇପାରିବେ। ତ ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଇଥିଲି। ଆଉ ବର୍ତ୍ତମାନ ଏଇଟାକୁ ଢାଙ୍କୁଣୀ ଦେଇ ଦେଇକି ଆମେ ଏଇଟାକୁ ପୁଣି ଗୋଟେ 10ରୁ 15 ମିନିଟ୍ ଆକୁ ଲୋ ଫ୍ଲେମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। ଆଉ ଏଇଥିରେ ବେଶୀ ମୁଁ ଏକ୍ସଟ୍ରା କିଛି ବି ପକାଉନି। ଯଦି ଆପଣ ଚାହୁଁଛନ୍ତି ମାନେ ତରକାରୀକୁ ଏକ୍ସଟ୍ରା ଟିକେ ରିଚ୍ ଫ୍ଲେଭର୍ ଦେବା ପାଇଁ ବୋଲି, ତ ଆପଣ ଏଇଥିରେ ଦହି, କାଜୁ ପେଷ୍ଟ ଆଡ଼୍ କରିଦେଇପାରିବେ। କିନ୍ତୁ ମୁଁ ସେସବୁ କିଛି ଆଡ଼୍ କରୁନି। ଆଜିର ତରକାରୀ ମୁଁ ପୁରା ସିମ୍ପଲ୍ ହିଁ ରଖିବାକୁ ଟ୍ରାଏ କରୁଛି। ଆଉ ବିଶ୍ୱାସ କରନ୍ତୁ, ଏଇ ସିମ୍ପଲ୍ ତରକାରୀଟା ବି ନା ବହୁତ ମାନେ ଫ୍ଲେଭରଫୁଲ୍ ଥିଲା। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଏଣ୍ଡରେ ଏଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଥିଲି। ହଁ, ଆଉ ଗୋଟେ ଜିନିଷ ଆପଣ ଏଇଥିରେ ଆଡ଼୍ କରିଦେଇପାରିବେ, ଆପଣ ଟିକେ ଚିନି ଆଡ଼୍ କରିଦେଇପାରିବେ। ତ କିନ୍ତୁ ଚିନିଟା ମାନେ ଅପସନାଲ୍। କେତେଜଣ ତରକାରୀରେ ଚିନି ପକାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ବୋଲି ମୁଁ ଏଇଟାରେ ଶୋ କରିନି। ନହେଲେ ମୁଁ ବି ଅଳ୍ପ ଚିନି ପ୍ରାୟ ତରକାରୀରେ ମୁଁ ଆଡ଼୍ କରେ। ବର୍ତ୍ତମାନ ଦେଖନ୍ତୁ, ପଣସ କଠା ତରକାରୀ ଏକଦମ ଆମର ରେଡ଼ି ଅଛି, ମାନେ ଭେଜ୍ ମଟନ୍ କରି ପୁରା ରେଡ଼ି ଅଛି। ଆପଣ ଏଇଟା ଭାତ ଆଉ ରୁଟି ସହିତ ଏନ୍ଜୟ କରିଦେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆମର କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।